ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ପଦ୍ୟ ବିଭାଗର ଅବଜେକ୍ଟିଭର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମକୁ 80ରୁ 80 ଆଣିବାରେ ସାହାଯ୍ୟ କରିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି।
1 ନମ୍ବର ପ୍ରଶ୍ନ ଦେଲା, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଦେଖ, ଏଇ ପ୍ରଶ୍ନଟା 2022 ମସିହାର ସେଟ୍ ଏରେ ଆସିଥିଲା। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ପଦ୍ମଫୁଲକୁ ନା ତରଙ୍ଗକୁ ନା ପଲ୍ଲବକୁ ନା ଶିଶିରକୁ? ଚାଲ, ଫଟାଫଟ କମେଣ୍ଟ ସେକ୍ସନ ଆନ୍ସର ଦିଅ। ଯେଉଁମାନେ ଅପସନ୍ ଏ ପଦ୍ମଫୁଲ ବୋଲି ଲେଖୁଛ, ଆନ୍ସର ଠିକ୍ ଅଛି, ପଦ୍ମଫୁଲକୁ। ଦେଖ, 2 ନମ୍ବର ପ୍ରଶ୍ନ, କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? ଉଷାଙ୍କୁ, ଅନୁକମ୍ପାଙ୍କୁ, ସୀତାଙ୍କୁ ନା ମୁନିକୁମାରୀଙ୍କୁ? କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? ଦେଖ, ପ୍ରଶ୍ନଟା 2022 ମସିହାରେ ଆସିଥିଲା ଆଉ 2015 ମସିହାରେ ମଧ୍ୟ ଆସିଥିଲା। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ଉଷାଙ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉଷାଙ୍କ କର, କର ମିନ୍ସ ହାତ, ତ ଉଷାଙ୍କର ହାତ କାହାକୁ ବୋଲି କଳ୍ପନା କରିଛନ୍ତି? ପଦ୍ମଫୁଲକୁ, ତରଙ୍ଗକୁ, ପଲ୍ଲବକୁ ନା ଶିଶିରକୁ? ଅପସନ୍ ସି, ପଲ୍ଲବକୁ। ନେକ୍ସଟ ଦେଖ, ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ ପରିବେଷଣ କରିଥିଲେ? ପ୍ରଶ୍ନଟା 2021 ମସିହାରେ ଆସିଥିଲା। ଭ୍ରମର, ସମୀର, ସୁରଭି, କୁମ୍ଭାଟୁଆ। Option C, Surabhi. Gangadhar Meher କେଉଁ କବି ଭାବରେ ପରିଚିତ? ପଲ୍ଲୀ କବି, ସ୍ୱଭାବ କବି, ଭକ୍ତ କବି ନା ଆଦି କବି? 2021 ମସିହାରେ ଆସିଥିଲା, ସ୍ୱଭାବ କବି। ଦେଖ ପିଲେ, ଆମେ ଯେଉଁ ଡିସ୍କସନ୍ କରୁଛେ, ଦେଖ, ଏଇ ଗୋଟେ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଆଲୋଚନା ହେଇଯାଉଛି, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ପୂର୍ବ ବର୍ଷରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥିଲା, ତାହା ମଧ୍ୟ ଆମେ ଡିସ୍କସ୍ କରିଦେଉଛେ, ନାଇଁ କି? ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲା? ଭ୍ରମର କଣ୍ଠରେ ନା କଜଳପାତି କଣ୍ଠରେ ନା କଳ କଣ୍ଠରେ ନା କୁମ୍ଭାଟୁଆ କଣ୍ଠରେ? ଅପସନ୍ ସି, କଳ କଣ୍ଠରେ। ଦର୍ଶନ ଦିଅ ସତୀ ରାତି ପାହିଲା, ଏ ଉକ୍ତିଟି କାହାର? ଅନୁକମ୍ପା, କୁମ୍ଭାଟୁଆ, ଉଷା ନା ବାଲ୍ମୀକି? ଦର୍ଶନ ଦିଅ ସତୀ ରାତି ପାହିଲା, ଅପସନ୍ ସି, ଉଷାଙ୍କର ଏଇଟା ହେଉଛି ଉକ୍ତି। ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଦେଖ ପିଲେ, ଏ ଯେଉଁ 7 ନମ୍ବର ପ୍ରଶ୍ନ ଥିଲା, 2017 ମସିହା ଆସିଥିଲା। 8 ନମ୍ବର କ୍ୱେଶ୍ଚିନ୍ଟା 2017 ମସିହାରେ ହିଁ ଆସିଥିଲା। କୁଟୀରକୁ ନା ଶ୍ୟାମବନକୁ ନା ହୃଦୟକୁ ନା ଆଶ୍ରମ ପରିସରକୁ? ଅପସନ୍ ବି, ଶ୍ୟାମବନକୁ। 9 ନମ୍ବର କ୍ୱେଶ୍ଚିନ୍, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ଏହି ନିବେଦନ କରାଯାଇଛି? ସୀତାଙ୍କୁ ନା ଉଷାଙ୍କୁ ନା ଅନୁକମ୍ପାକୁ ନା ତମସାକୁ? 2007 ମସିହାର ପ୍ରଶ୍ନ। ଅପସନ୍ ବି, ଉଷାଙ୍କୁ। ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? ଅନୁକମ୍ପାଙ୍କର, ମୁନିକନ୍ୟାଙ୍କର, କଜଳପାତିର ନା ଉଷାଙ୍କର? ଅପସନ୍ ସି, କଜଳପାତିର। ଉଷାଙ୍କ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନ ପାଇଁ ପ୍ରାର୍ଥନା କରିଥିଲେ? ଆଶ୍ରମବାସୀଙ୍କର, ସଂସାରର, ବାଲ୍ମୀକିଙ୍କର ନା ରାମଚନ୍ଦ୍ରଙ୍କର? ଅପସନ୍ ଡି, ରାମଚନ୍ଦ୍ରଙ୍କର। 2015 ମସିହାରେ ପିଲାମାନେ ପ୍ରଶ୍ନଟା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? ସୀତା ନା ମୁନିକନ୍ୟା ନା ଉଷା ନା ଅନୁକମ୍ପା? 2015 ମସିହାର ପ୍ରଶ୍ନ। ଅପସନ୍ ଡି, ଅନୁକମ୍ପା। ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ କାହିଁକି? ବା ବୈଦେହୀ ସୀତାଙ୍କର ଅନ୍ୟ ନାମ କାହିଁକି, ତାର କାରଣ କ'ଣ ଅଟେ? 2014 ମସିହାର କ୍ୱେଶ୍ଚିନ୍। ବିଦେଶିନୀ କନ୍ୟା ହୋଇଥିବାରୁ, ବିଦେହର କନ୍ୟା ହୋଇଥିବାରୁ, ଦେହହୀନା କନ୍ୟା ହୋଇଥିବାରୁ, ବିଶେଷ ଦେହଧାରିଣୀ କନ୍ୟା ହୋଇଥିବାରୁ। ଅପସନ୍ ବି, ବିଦେହର କନ୍ୟା ହୋଇଥିବାରୁ। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ଅନୁକମ୍ପା, ମୁନିକନ୍ୟା, ତମସା ନଦୀ ନା ଉଷା ଦେବୀ? 2014 ମସିହାର ପ୍ରଶ୍ନ।
ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ତମସା ନଦୀ। ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? ଉଷାଙ୍କୁ, ସୀତାଙ୍କୁ, ତମସାକୁ ନା ତାପସ କନ୍ୟାକୁ? ଅପସନ୍ ଏ, ଉଷାକୁ। ପ୍ରକୃତି କବି ଗଙ୍ଗାଧର କବିତାକୁ କେଉଁପରି ଭାବରେ ଉପସ୍ଥାପନା କରିଛନ୍ତି? ସୁନ୍ଦର ଭାବରେ, ବର୍ଣ୍ଣନାତ୍ମକ ଭାବରେ, ମାନବ ଚରିତ୍ର ପରି ନା ଦେବୀ ରୂପରେ? ମାନବ ଚରିତ୍ର ପରି। ଏଟା ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍ଟା ଦେଖିପାରୁଥିବ, ଏଇଟା ମୁଁ ଭୁଲିଗଲି କହିବାକୁ, 2019 ମସିହାରେ କ୍ୱେଶ୍ଚିନ୍ ଥିଲା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, କବି ଗଙ୍ଗାଧର କେଉଁ ସାହିତ୍ୟର କାବ୍ୟ ଓ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରିଛନ୍ତି? ସଂସ୍କୃତ, ଇଂରାଜୀ, ହିନ୍ଦୀ ନା ପ୍ରାଚୀନ ଓଡ଼ିଆ? ଅପସନ୍ ଏ ପିଲାମାନେ, ସଂସ୍କୃତ। ନିମ୍ନଲିଖିତ ସାହିତ୍ୟ କୃତିଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି ଗଙ୍ଗାଧରଙ୍କ କୃତି ନୁହେଁ? ପଦ୍ମିନୀ, କୃଷକ ସଙ୍ଗୀତ, ଉତ୍କଳ ଲକ୍ଷ୍ମୀ, କଳା କୌତୁକ। କଳା କୌତୁକଟା ଗଙ୍ଗାଧରଙ୍କର କୃତି ନୁହେଁ। ନିମ୍ନୋକ୍ତ କେଉଁଟି ଗଙ୍ଗାଧରଙ୍କର ଏକ କ୍ଷୁଦ୍ର ଗୀତି କବିତା ନୁହେଁ? କୃଷକ ସଙ୍ଗୀତ, କବିତାମାଳା, କୀଚକବଧ, କବିତା କଲ୍ଲୋଳ। ଅପସନ୍ ସି, କୀଚକବଧ। ଉଷା କେଉଁ ବେଶ ପରିଧାନ କରି ବାଲ୍ମୀକିଙ୍କ ଆଶ୍ରମକୁ ଆସିଥିଲେ? ଲାଲ ରଙ୍ଗର, ନୀଳ ରଙ୍ଗର, ହଳଦୀ ରଙ୍ଗର, ସବୁଜ ରଙ୍ଗର। ଅପସନ୍ ସି, ହଳଦୀ ରଙ୍ଗର ପାଟବସ୍ତ୍ର। ଠିକ ଅଛି। ପ୍ରକୃତିକୁ ଜୀବନ୍ତ ସଭାରେ ରୂପାୟିତ କରାଇବାରେ କେଉଁ କବି ଅତୁଳନୀୟ? ରାଧାନାଥ, ଗଙ୍ଗାଧର, ଉପେନ୍ଦ୍ର ଭଞ୍ଜ ନା ସାରଳା ଦାସ? ଅପସନ୍ ବି, ଗଙ୍ଗାଧର। ସୀତାଙ୍କ ଦର୍ଶନ ପାଇଁ ଉଷା କେଉଁଠାରେ ଅପେକ୍ଷା କରିଥିଲେ? ଘର ମଧ୍ୟରେ, ବୃକ୍ଷ ମୂଳରେ, ନଦୀ କୂଳରେ, ପ୍ରାଙ୍ଗଣରେ। ଅପସନ୍ ଡି, ପ୍ରାଙ୍ଗଣରେ। କେଉଁ ଚାହାଣୀ ନେଇ ଉଷା ବାଲ୍ମୀକିଙ୍କ ଆଶ୍ରମକୁ ଆଗମନ କରିଥିଲେ? ପ୍ରସ୍ଫୁଟିତ କଇଁଫୁଲର ଚାହାଣୀ ନେଇ ନା ପ୍ରସ୍ଫୁଟିତ ପଦ୍ମଫୁଲର, ପ୍ରସ୍ଫୁଟିତ ଚମ୍ପା ଫୁଲର ନା ପ୍ରସ୍ଫୁଟିତ ମଲ୍ଲି ଫୁଲର? ଅପସନ୍ ବି, ପ୍ରସ୍ଫୁଟିତ ପଦ୍ମଫୁଲର। କବି ଆଶ୍ରମରେ କେଉଁ କେଉଁ ପକ୍ଷୀଙ୍କର କାକଳି ଶୁଣିପାରିଛନ୍ତି? କୋଇଲି, କୁମ୍ଭାଟୁଆ ଓ କଜଳପାତି। ଉଷା ଯୋଗେଶ୍ୱରୀ ବେଶରେ କାହିଁକି ଆସିଥିଲେ? ସୀତାଙ୍କ ଦୁଃଖ ଉପଶମ କରିବା ପାଇଁ, ଅନୁକମ୍ପାଙ୍କ ଦୁଃଖ ଉପଶମ କରିବା ପାଇଁ, ତମସୀଙ୍କ ଦୁଃଖ ଦୂର କରିବା ପାଇଁ ନା ବାଲ୍ମୀକିଙ୍କ ଦୁଃଖ ଦୂର କରିବା ପାଇଁ? ଅପସନ୍ ଏ, ସୀତାଙ୍କ ଦୁଃଖ ଉପଶମ କରିବା ପାଇଁ ଆସିଥିଲେ। ନେକ୍ସଟ ଦେଖ, କେଉଁ ତୃଷା ହୃଦୟରେ ବହନ କରି ଉଷାଙ୍କ ଆଗମନ ହୋଇଥିଲା? କେଉଁ ତୃଷା ହୃଦୟରେ ବହନ କରି ଉଷାଙ୍କ ଆଗମନ ହୋଇଥିଲା? ରାମଚନ୍ଦ୍ରଙ୍କ ଦର୍ଶନ, ବାଲ୍ମୀକିଙ୍କ ଦର୍ଶନ, ଜାନକୀଙ୍କ ଦର୍ଶନ, ଅନୁକମ୍ପାଙ୍କ ଦର୍ଶନ। ଜାନକୀଙ୍କ ଦର୍ଶନ। କାହାକୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବାକୁ ଅନୁକମ୍ପା ସୀତାଙ୍କୁ କହିଛନ୍ତି? ଉଷାକୁ, ତମସାକୁ, ଆଶ୍ରମବାସୀକୁ ନା ପ୍ରକୃତିକୁ? ଅପସନ୍ ଏ, ଉଷାକୁ। ଦର୍ଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କହିଛନ୍ତି? ଏ କଥା କହିଛନ୍ତି ଉଷା କହିଛନ୍ତି। ଆସନ ତ୍ୟାଗ ସମୟରେ ସତୀ ସୀତାଙ୍କ ଚିତ୍ତଫଳକରେ କାହାର ମୂର୍ତ୍ତି ଚିତ୍ରିତ ହୋଇଥିଲା? ଈଶ୍ୱରଙ୍କର, ରାମଙ୍କର, ବାଲ୍ମୀକିଙ୍କର ନା ଦୁର୍ଗାଙ୍କର? ଅପସନ୍ ବି, ଶ୍ରୀରାମଙ୍କର। କେଉଁ ଉଦ୍ଦେଶ୍ୟରେ ସୀତା ଅନୁକମ୍ପାଙ୍କ ସହିତ ତମସା ଧାରରେ ଗମନ କରିଥିଲେ? ଭ୍ରମଣ ଉଦ୍ଦେଶ୍ୟରେ, ସ୍ନାନ ଉଦ୍ଦେଶ୍ୟରେ, ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଉଦ୍ଦେଶ୍ୟରେ ନା କ୍ଳାନ୍ତି ଦୂର କରିବା ଉଦ୍ଦେଶ୍ୟରେ? ସ୍ନାନ ଉଦ୍ଦେଶ୍ୟରେ।
ତମସା ନିଜକୁ ଭାଗ୍ୟବତୀ ବୋଲି କାହିଁକି ମନେ କରିଛନ୍ତି? ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରବାହିତ ହେଉଥିବାରୁ, ମୁନିମାନେ ତା ଜଳରେ ସ୍ନାନ କରୁଥିବାରୁ, ନା ତା କୂଳରେ ତପୋବନ ଥିବାରୁ, ନା ସତୀ ସୀତା ତା ଜଳରେ ସ୍ନାନ କରିଥିବାରୁ? ଅପସନ୍ ଡି, ସତୀ ସୀତା ତା ଜଳରେ ସ୍ନାନ କରିଥିବା ଯୋଗୁଁ। ସତୀ ସୀତା କ'ଣ ପରିହାର କରି ତା କୂଳକୁ ଆସିଛନ୍ତି ବୋଲି ତମସା କହିଛି? ଭୋଗ ପିପାସା, ସିଂହାସନ, ରାଜ୍ୟ, ଅଯୋଧ୍ୟା। ଅପସନ୍ ଏ, ଭୋଗ ପିପାସା। ସତୀଙ୍କି ତମସା ଅଙ୍କରେ, ସତୀଙ୍କି ତମସା ଅଙ୍କରେ, ଏଠାରେ ଅଙ୍କ ଶବ୍ଦ କେଉଁ ଅର୍ଥ ବ୍ୟବହାର ହୋଇଛି? ଅଙ୍କଟା ଗଣିତ ଶବ୍ଦ ବ୍ୟବହାର ହୋଇଛି ନା ସଂଖ୍ୟା ନା ବର୍ଷ ଗଣନା ନା କୋଳ? ଅପସନ୍ ଡି, କୋଳ। ଏଠାରେ ଅଙ୍କର ଅର୍ଥ ହେଉଛି କୋଳ। ସତୀ ସୀତା ତମସା କୂଳକୁ ଆସିବେ ବୋଲି କିଏ ଆଶା କରିନଥିଲେ? ତମସା, ଅନୁକମ୍ପା, ବାଲ୍ମୀକି ନା ଉଷା? ଅପସନ୍ ଏ, ତମସା। ତମସା ଆଶା କରିନଥିଲେ। କଳକଣ୍ଠ କହିଲେ କ'ଣ ବୁଝାଯାଏ? ସଙ୍ଗୀତଜ୍ଞ, କୋଇଲି, କୁମ୍ଭାଟୁଆ ନା ଯୋଗୀ? ଅପସନ୍ ବି, କୋଇଲି। ଜାନକୀ କାହାକୁ ସ୍ମରଣ କରି ଶଯ୍ୟା ତ୍ୟାଗ କଲେ? ବାଲ୍ମୀକିଙ୍କୁ, ଶ୍ରୀରାମଙ୍କୁ, ଅନୁକମ୍ପାଙ୍କୁ ନା ଉଷା ଦେବୀଙ୍କୁ? ଅପସନ୍ ବି, ଶ୍ରୀରାମଙ୍କୁ। କବି କାହାକୁ ବିକଚ ରାଜୀବ ଦୃଶା ବୋଲି କହିଛନ୍ତି? ଉଷା ଦେବୀଙ୍କୁ, ସୀତାଙ୍କୁ, ତପସ୍ୱିନୀଙ୍କୁ ନା ଅନୁକମ୍ପାକୁ? ଅପସନ୍ ଏ, ଉଷା ଦେବୀଙ୍କୁ। ଉଷା ଯୋଗେଶ୍ୱରୀ ବେଶରେ କେଉଁଠାକୁ ଉଷା ଯୋଗେଶ୍ୱରୀ ବେଶରେ କେଉଁଠାରୁ କେଉଁଠାକୁ ଓହ୍ଲାଇ ଆସିଥିଲେ? ମର୍ତ୍ତ୍ୟରୁ ସ୍ୱର୍ଗକୁ, ପାତାଳରୁ ମର୍ତ୍ତ୍ୟକୁ, ସ୍ୱର୍ଗରୁ ମର୍ତ୍ତ୍ୟକୁ ନା ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ? ପାତାଳରୁ ମର୍ତ୍ତ୍ୟକୁ। ସୀତାଙ୍କୁ ନବଜୀବନ ପ୍ରଦାନ କରିବା ନିମନ୍ତେ କିଏ ସ୍ୱର୍ଗରୁ ଧରାବତରଣ କରିଛନ୍ତି ବୋଲି କବି କହିଛନ୍ତି? ତମସା, ଯୋଗେଶ୍ୱରୀ, ଅନୁକମ୍ପା, ତପସ୍ୱିନୀ। ଅପସନ୍ ବି, ଯୋଗେଶ୍ୱରୀ। ଆଶ୍ରମ ଅନ୍ତେବାସୀ ମୁନିମାନଙ୍କ କଣ୍ଠ ନିଃସୃତ ଉଚ୍ଚ ଓଙ୍କାର ଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଥିଲା? ନରଲୋକରେ, ଦେବଲୋକରେ, ବୈକୁଣ୍ଠ ଲୋକରେ, ମର୍ତ୍ତ୍ୟଲୋକରେ। ଅପସନ୍ ସି, ବୈକୁଣ୍ଠ ଲୋକରେ। କେଉଁ ନାଦ ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ଗତି କରିଥିଲା? କାକଳି, କୁମ୍ଭାଟୁଆର ସ୍ତବପାଠ, ସମୀର ସଙ୍ଗୀତ, ଉଚ୍ଚ ଓଙ୍କାର ନାଦ। ଅପସନ୍ ଡି, ଉଚ୍ଚ ଓଙ୍କାର ନାଦ। ସତୀ ସୀତାଙ୍କ ଚିତ୍ତ ରୂପକ ଫଳକ କେଉଁଥିରେ ଜର୍ଜରିତ ହୋଇଥିଲା? ଦୁଃଖ, ସୁଖ, ଶୋକ, ନୈରାଶ୍ୟ। ଅପସନ୍ ସି, ଶୋକ। ସୀତା କାହାର ପଦକୁ ବିନୟତାର ସହ ବନ୍ଦାପନା କରିଥିଲେ? ସୀତା କାହାର ପଦକୁ ବିନୟତାର ସହ ବନ୍ଦାପନା କରିଥିଲେ? ଶ୍ରୀରାମଙ୍କ, ଅନୁକମ୍ପାଙ୍କ, ଉଷାଙ୍କ ନା ବାଲ୍ମୀକିଙ୍କ? ଅପସନ୍ ସି, ଉଷାଙ୍କ। କିଏ କୋଳରେ ଧରି ସୁଖଲାଭ କରିବା ପାଇଁ ଅନାଇ ରହିଛି ବୋଲି ଅନୁକମ୍ପା କହିଛନ୍ତି? ତପସ୍ୱିନୀ, ଉଷା ଦେବୀ, ଯୋଗେଶ୍ୱରୀ ନା ତମସା? ଅପସନ୍ ଡି, ତମସା। ସତୀ ସୀତାଙ୍କ ହୃଦୟରେ କାହାର ମୂର୍ତ୍ତି ପ୍ରତିଫଳିତ ହୋଇଥିଲା? ଶ୍ରୀ ରାମଚନ୍ଦ୍ରଙ୍କର, ଉଷା ଦେବୀଙ୍କର, ଯୋଗେଶ୍ୱରୀଙ୍କର ନା ଅଯୋଧ୍ୟା ଲକ୍ଷ୍ମୀଙ୍କର? ଅପସନ୍ ଏ, ଶ୍ରୀ ରାମଚନ୍ଦ୍ରଙ୍କର। ରାମଙ୍କ ଦ୍ୱାରା ନିର୍ବାସିତ ହେବା ସତ୍ତ୍ୱେ କେଉଁ ଉକ୍ତିରୁ ସୀତାଙ୍କର ପତିଭକ୍ତିର ପରିଚୟ ମିଳିଥାଏ? ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ, ନା ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ନା ତୁମେ ତିମିର ଧ୍ୱଂସକାରୀ, ନା ରବି ଆଗମନ ଶଶୀ ହୁଅ ସଂସାରେ? ଅପସନ୍ ବି, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ସତୀ ସୀତା କାହାର ପଦବନ୍ଦନା କରିଥିଲେ? ଉଷା ଦେବୀଙ୍କର, ଅନୁକମ୍ପାଙ୍କର, ତମସାର ନା ବାଲ୍ମୀକିଙ୍କର? ଅପସନ୍ ଏ, ଉଷା ଦେବୀଙ୍କର। ସତୀ ସୀତାଙ୍କର ଶୁଭ ଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? ମୃତ ନୟନରେ, ମୀନ ନୟନରେ, କମଳ ନୟନରେ ନା ଚଞ୍ଚଳ ନୟନରେ? ମୀନ ନୟନରେ। କିଏ ସୀତାଙ୍କ ଆଗମନକୁ ଉତ୍ସୁକ ହୃଦୟରେ ଚାହିଁ ରହିଥିଲା ବୋଲି କବି କହିଛନ୍ତି? ଉଷା ଦେବୀ, ତମସା, ଅନୁକମ୍ପା, ତପସ୍ୱିନୀ।
ତମସା। ତମସା କେଉଁ ନୟନରେ ମୁହୁର୍ମୁହୁ ସୀତାଙ୍କ ଆଗମନକୁ ଚାହୁଁଥିଲା? ତମସା କେଉଁ ନୟନରେ ମୁହୁର୍ମୁହୁ ସୀତାଙ୍କ ଆଗମନକୁ ଚାହିଁଥିଲା? ଏଣୀ ନୟନରେ, ବାଙ୍କ ନୟନରେ, ମୀନ ନୟନରେ ନା ସଜଳ ନୟନରେ? ଅପସନ୍ ସି, ମୀନ ନୟନରେ। ସତୀ ସୀତା ଅବଗାହନ ନିମନ୍ତେ କାହା ସହିତ ତମସା କୂଳକୁ ଆଗମନ କରିଥିଲେ? ଅନୁକମ୍ପାଙ୍କ ସହ, ଉଷାଙ୍କ ସହ, ଯୋଗେଶ୍ୱରୀଙ୍କ ସହ, ତମସା ସହ। ଅପସନ୍ ଏ, ଅନୁକମ୍ପାଙ୍କ ସହ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କାବ୍ୟାଦର୍ଶନ ଥିଲା? ପୁରାତନରେ ନୂତନତା ଆଣିବା, ପ୍ରକୃତି ମଧ୍ୟରେ ମାନବ ସମ୍ବେଦନଶୀଳତା ଭରିଦେବା, ସାମାଜିକ କଥାବସ୍ତୁ ନିର୍ବାଚନ, ମହାଭାରତୀୟ ଆଦର୍ଶବୋଧର ସଂସ୍ଥାପନା। ଅପସନ୍ ସି, ସାମାଜିକ କଥାବସ୍ତୁର ନିର୍ବାଚନ। ମଙ୍ଗଳେ ଅଇଲା ଉଷା ପଦ୍ୟଟି କବିଙ୍କର କେଉଁ କାବ୍ୟର ଅଂଶବିଶେଷ? ପ୍ରଣୟବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, ତପସ୍ୱିନୀ, ପଦ୍ମିନୀ। ତପସ୍ୱିନୀ। ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ଦେବୀ ସୀତାଙ୍କୁ ଦର୍ଶନ କରିବା ପାଇଁ କିଏ ଆସନ୍ତି ବୋଲି କବି କହିଛନ୍ତି? ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ଦେବୀ ସୀତାଙ୍କୁ ଦର୍ଶନ କରିବା ପାଇଁ କିଏ ଆସନ୍ତି ବୋଲି କବି କହିଛନ୍ତି? ଉଷା ଦେବୀ, ବନଦେବୀ, ମାୟାଦେବୀ, ପ୍ରକୃତି ଦେବୀ। ଅପସନ୍ ଏ, ଉଷା ଦେବୀ। ଉଷା ଦେବୀ ଦେବୀ ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲେ? ବିବିଧ ଉପହାର, ନିହାର ମୁକ୍ତା, ଗଜମୁକ୍ତା, ବହୁମୂଲ୍ୟ ମୁକ୍ତା। ନିହାର ମୁକ୍ତା। ଦର୍ଶନ ଦେବା ପାଇଁ କଳକଣ୍ଠ କଣ୍ଠରେ କିଏ ସୀତା ଦେବୀଙ୍କୁ ଡାକିଥିଲେ? ଅନୁକମ୍ପା, ତମସା, ଯୋଗେଶ୍ୱରୀ, ଉଷା ଦେବୀ। ଅପସନ୍ ଡି, ଉଷା ଦେବୀ। ତାପସ କନ୍ୟାମାନଙ୍କୁ ଆଦର ରୂପକ ବନ୍ୟାରେ ସୀତା କ'ଣ ହୋଇଯାଇଥିଲେ? ସିକ୍ତ, ସ୍ନାତ, ପ୍ଲାବିତ, କ୍ଳାନ୍ତ। ଅପସନ୍ ବି, ସ୍ନାତ। ଉଷାଦେବୀଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛନ୍ତି? ଉଷାଦେବୀଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛନ୍ତି? ସମୀର, କଳକଣ୍ଠ, ଭ୍ରମର, ଭାଟ। ଅପସନ୍ ଏ, ସମୀର। ଉଷାଦେବୀଙ୍କ ନିର୍ଦ୍ଦେଶରେ କିଏ ବୀଣା ବାଦନ କରିଛନ୍ତି? ଭ୍ରମର, ଗନ୍ଧର୍ବ, କୁମ୍ଭାଟୁଆ, ସମୀର। ଅପସନ୍ ଏ, ଭ୍ରମର। କିଏ ଭାଟ ହୋଇ ସ୍ତବ ପାଠ ଆରମ୍ଭ କରିଛନ୍ତି? ସମୀର, ସୁରଭି, ଭ୍ରମର, କୁମ୍ଭାଟୁଆ। ଅପସନ୍ ଡି, କୁମ୍ଭାଟୁଆ। ଭାଟ ମାଗଧ ବେଶରେ କିଏ ଆସିଛନ୍ତି? କୋଇଲି, କଜଳପାତି, କୁମ୍ଭାଟୁଆ, କାକ। କଜଳପାତି। କିଏ ସତୀ ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କରିଛନ୍ତି? କଳିଙ୍ଗ, କଳକଣ୍ଠ, ସମୀର, ଭ୍ରମର। ଅପସନ୍ ଏ, କଳିଙ୍ଗ। ସୀତା କ'ଣ ପରିହାର କରି ତା ଅଙ୍କରେ ବିହାର କରିବେ ବୋଲି ତମସା କହିଛି? ମୋହ ପରିହାର କରି, ସାଂସାରିକ ମାୟା ପରିହାର କରି ନା ଭୋଗ ପିପାସା ନା ଆସକ୍ତି? ଭୋଗ ପିପାସା ପରିହାର କରି। ଅଙ୍କ ଅର୍ଥ କୋଳ ଖଣ୍ଡକିତ। ବିକଚ ରାଜୀବ ଦୃଶା, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର, ପ୍ରସ୍ଫୁଟିତ ପଦ୍ମ ପାଖୁଡ଼ା ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। ଅପସନ୍ ଏ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷା ବିକଚ ରାଜୀବ ଦୃଶା, ଉଷା ମଙ୍ଗଳ ଆଗମନୀ, ଉଷା ତିମିର ବିଧ୍ୱଂସୀ, ଉଷା ଜାନକୀ ଦର୍ଶନ ତୃଷାର୍ତ। ଅପସନ୍ ସି, ଉଷା ତିମିର ବିଧ୍ୱଂସୀ। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଦେବୀ ରୂପରେ, ଭାଟ ରୂପରେ, ଯୋଗେଶ୍ୱର ରୂପରେ ନା ନର୍ତ୍ତକୀ ରୂପରେ? ଅପସନ୍ ସି, ଯୋଗେଶ୍ୱର ରୂପରେ। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ମୁନି ମୁଖ ନିଃସୃତ ବେଦସ୍ୱନକୁ, ନାରଦଙ୍କ ବୀଣା ଝଙ୍କାରକୁ, ଭ୍ରମରର ବୀଣା ବାଦନକୁ, ସମୀରର ସଙ୍ଗୀତକୁ। ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ଅପସନ୍ ଏ, ମୁଦିମୁଖ ନିଃସୃତ ବେଦସ୍ୱନକୁ। ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ଜଣେ ଜନୈକା ତପସ୍ୱିନୀ। ତମସା କାହାର ନାମ? ତମସା ହେଉଛି ଗୋଟେ ନଦୀର ନାମ। ତମସା ଦେବୀ ସୀତା ଦେବୀଙ୍କୁ କିପରି ଭାବରେ ସ୍ନେହାଲିଙ୍ଗନ କରିଥିଲା? ଦୁଇ କରରେ, କରପଲ୍ଲବରେ, ତରଙ୍ଗ କରରେ ନା ଦଶଭୁଜରେ? ଅପସନ୍ ସି, ତରଙ୍ଗ କରରେ। କିଏ ସତୀ ସୀତାଙ୍କୁ କୋଳରେ ଧରି ନିଜକୁ ଭାଗ୍ୟବତୀ ବୋଲି ମନେ କରିଛି? ତମସା। ସୀତାଙ୍କ ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ଯେହେତୁ ସେ ବିଦେହର କନ୍ୟା, ତେଣୁ ସେ ବୈଦେହୀ। ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲା? ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା? ପତ୍ର, ଜଳ, ପାଦୁକା, କୁସୁମ। କୁସୁମ, ଫୁଲ। ସୀତାଙ୍କୁ ସ୍ୱାଗତ କରିବା ପାଇଁ କାହାକୁ ତମସା ନଦୀ ମଙ୍ଗଳ ପ୍ରଦୀପ ଭାବରେ ସଜାଇ ରଖିଥିଲା? ପ୍ରଭାତାରା। ନେକ୍ସଟ ହେଲା, କାହାର ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇ ଧନ୍ୟ ହୋଇଥିଲେ? ପ୍ରକୃତି କନ୍ୟା, ତାପସ କନ୍ୟା, ବାଲ୍ମୀକି କନ୍ୟା ନା ତମସା କନ୍ୟା? ଅପସନ୍ ବି, ତାପସ କନ୍ୟା। ସୀତାଙ୍କୁ କୋଳରେ ଧାରଣ କରିଥିବାରୁ ସମଗ୍ର ସଂସାର ତାଙ୍କୁ କ'ଣ କହିବ ବୋଲି ତମସା ମନେ କରିଛି? ହତଭାଗିନୀ, ସତୀ, ଅସତୀ, ଭାଗ୍ୟବତୀ। ଭାଗ୍ୟବତୀ କହିବ ବୋଲି ତମସା ମନେ କରିଛି। ମୁନି ମୁଖ ନିଃସୃତ ବେଦଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ଆଶ୍ରମରେ ମୁନିମାନଙ୍କ କଣ୍ଠ ନିଃସୃତ ଉଚ୍ଚ ଓଙ୍କାର ଧ୍ୱନି କେଉଁ ସ୍ଥାନକୁ ତୃପ୍ତି ଦେଇଛି? ବୈକୁଣ୍ଠ ଲୋକକୁ ତୃପ୍ତି ଦେଇଛି। ଅନୁକମ୍ପା ସୀତାଙ୍କୁ କେଉଁ ଭାବରେ ସମ୍ବୋଧନ କରିଛନ୍ତି? ସତୀ, ବୈଦେହୀ, ଜାନକୀ ନା ମାତା? ବୈଦେହୀ। ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁ କେଉଁପରି ଭାବରେ ପ୍ରତିଫଳିତ ହୋଇଥାଏ? ସୂର୍ଯ୍ୟଙ୍କ ଖର ରଶ୍ମିରେ। ଆସନରୁ ଉଠି ଜାନକୀ ପ୍ରଥମେ କାହାର ପୟରରେ ନମସ୍କାର କରିଛନ୍ତି? ଅନୁକମ୍ପା, ବାଲ୍ମୀକି, ଉଷା, ତମସା। ଅପସନ୍ ଏ, ଅନୁକମ୍ପା। ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରେ ବୋଲି ସୀତା ପ୍ରଶଂସା କରି କହିଛନ୍ତି? ଜ୍ଞାନ, ବାୟୁ, ଆଲୋକ, ଜ୍ୟୋତି। ଅପସନ୍ ଡି, ଜ୍ୟୋତି। କବିଙ୍କ ଦୃଷ୍ଟିରେ ନିର୍ବାସିତ ସୀତାଙ୍କୁ କିଏ ସ୍ୱାଗତ କରିଛନ୍ତି? ପ୍ରକୃତି ସ୍ୱାଗତ କରିଛି। ସୀତାଙ୍କୁ ରାଜଲକ୍ଷ୍ମୀ ହୃଦହାର ବୋଲି କିଏ କହିଛନ୍ତି? ତମସା ବୋଲି କହିଛନ୍ତି, ତମସା। ତ ପିଲାମାନେ, ଏ ପ୍ରକାର ଆମେ 64ଟା ମାନେ 84ଟା ପ୍ରଶ୍ନ ଦେଖିଲେ ଏହି ପଏମ୍ର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଭିଡ଼ିଓ ଲାଇକ୍ କରିଦେବା। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଅନ୍ୟାନ୍ୟ ପାର୍ଟ ଗୁଡ଼ିକ ଦେଖିବା ପାଇଁ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା I card ତୁମକୁ ମିଳିଯିବ। ତ ଚାଲ, ସମସ୍ତଙ୍କୁ thank you, thank you so much.